ରାସନ କାର୍ଡ ବନ୍ଦ ପ୍ରତିବାଦରେ ବ୍ଲକ ସାମ୍ନାରେ ବିକ୍ଷୋଭ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ପଞ୍ଚାୟତରେ। ସୂଚନା ଅନୁସାରେ, ବାହ୍ୟ ମଳତ୍ୟାଗ କରିବା କାରଣରୁ 18 ଜଣ ପରିବାରର ରାସନ ସାମଗ୍ରୀ ବନ୍ଦ କରିବା ଘଟଣାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟ ପରିସରରେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଗୌତମୀ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧିମାନେ ଏହାର ପ୍ରତିବାଦ କରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କଲେ ବିକ୍ଷୋଭ ସ୍ଥଳରୁ ଉଠିବା ପାଇଁ ଜିଦ୍ ଧରି ବସିଥିଲେ। ସେପଟେ ଖାଦ୍ୟ ସୁରକ୍ଷା ଆଇନରେ ତୁରନ୍ତ ରାସନ ପ୍ରଦାନ, ନିର୍ମାଣ ଶ୍ରମିକ ଗୃହ ଅନୁମୋଦନ, ବୃଦ୍ଧ ବୃଦ୍ଧାଙ୍କୁ ସାମାଜିକ ଭତ୍ତା ପ୍ରଦାନରେ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ତାଲିକାରୁ ପ୍ରାଥମିକତା ପ୍ରଦାନ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା 7 ତାରିଖରେ ସମସ୍ତଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ପ୍ରତିବାଦକାରୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାରୁ ପ୍ରତ୍ୟାହୃତ ହେଉଥିଲେ ଗ୍ରାମବାସୀ। ସରକାରୀ ସ୍ତରରେ ସମସ୍ତଙ୍କୁ ପାଇଖାନା ଓ ପାଣି ଯୋଗାଣ ସହ ଭିତ୍ତିଭୂମିକୁ ସୁଦୃଢ଼ କରି ସବୁ ଗୋଷ୍ଠୀ ମିଳିମିଶି ସ୍ୱଚ୍ଛତାର ପଦକ୍ଷେପ ନେବା ନିମନ୍ତେ ମତ ପ୍ରକାଶ କରିଥିଲେ। ଏହି ବିକ୍ଷୋଭ ପ୍ରତିବାଦରେ ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, ସମିତି ସଭ୍ୟ ଜୟନ୍ତୀ ପାତ୍ର, ବିଜୁ ଶ୍ରମିକ ସାମ୍ମୁଖ୍ୟ ନେତା ଏ ଜଗନ୍ନାଥ ପାତ୍ର, ପି ବାସନ୍ତୀ ରେଡ୍ଡି, ହରିବନ୍ଧୁ ରେଡ୍ଡି, ଟୁନା ନାହାକ, ଆନନ୍ଦ ଡାକୁଆଙ୍କ ସମେତ ଶତାଧିକ ପୁରୁଷ ମହିଳା ସାମିଲ ଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।